ନମସ୍କାର, ଜୟ ଶ୍ରୀରାମ। Welcome back to our Pradhan family blog. ଏବେ ତ ଶ୍ରାଦ୍ଧ କାମ ଲାଗିଛି। ଏ ଶ୍ରାଦ୍ଧ କାମ କେବେ ସରିବ, ମଣିଷ ଟିକେ ଆଶ୍ୱସ୍ତି ମାରିବ। ଗୁରୁଜୀ ତ ମୁଁ ଯେଉଁଟା ଧୁଆ ଧୁଇ କରି ଥୋଇବି, ସେଇଟା ହିଁ ମିଶାଇ ଦେଉଛନ୍ତି। ନାଇଁ କଲେ କହୁଛନ୍ତି, ତୁ ମୋତେ ଛେଇ ଛେଇ ମାର ମାର କରିବୁ ଏବେ ଶ୍ରାଦ୍ଧ ପର୍ଯ୍ୟନ୍ତ। କେତେ ଥର ଧୋଇବି ସେ ଯାକ? ଏବେ ସବୁ ଧୁଆ ଧୁଇ ହେଇ ଶୁଖେଇଥିଲି, ସେ ବର୍ଷି ଦେଲା ଜୋରେ। ଆଉ ଥରେ ବର୍ଷାଟା ଟିକେ ପକେଇଦେଲା, ତାରେ ଖରା ଆଉ ଥରେ କରିଦେଲା। ଲୁଗାପଟା ଶୁଖା ଗୋଟା ଏମିତି ଲାଗିଛି। ଆଜି ସବୁ ସଫା ହେଇଥିଲା, ବହୁତ ଗୁଡ଼ିଏ ଛାତ ଉପରେ ପକା ହେଇଥିଲା। ବର୍ଷା ପକେଇଦେଲା, ସବୁ ଗୋଟେଇକିରି ଆଣିବାକୁ ପଡ଼ିଲା। ଏବେ ପୁଣି ଖରା କଲାଣି। ବର୍ଷା ଦୁଇ ଚାରି ଟୋପା ପକେଇଦେଲା, ଖରା ହେଲାଣି ପୁଣି। ଆଉ ନେଇକି କ'ଣ ଶୁଖେଇ, ଆଉ ଶୁଖେଇ ପାରିବିନି। ସେ ୱାସିଂ ମେସିନ୍ରେ ଅଧା ଶୁଖି ଯାଇଥିଲା, ଆଉ ଅଧା ଅଧି ଟିକେ ଖରା ବାଜି ଶୁଖି ଯାଇଛି ଯେ। ଠାକୁର ଲୁଗାଟା ଠାକୁର ଘର ଧୁଆ ସରିଲା ପରେ ଧୋଇଦେଲି, ଶୁଖେଇଦେବି। ଆଜି ଏ ମହାପ୍ରଭୁ ଘରଟା ସଫା ହେଲା। ଶ୍ରାଦ୍ଧ କାମ କି କାମ, ବର୍ଷ ଯାକର, ସେଥିପାଇଁ କହୁଛନ୍ତି ବର୍ଷ ଯାକର କାମ। ସବୁ ଥୋଇଦେଲି ଝାଡ଼ିକିରି। ଶୁଖେଇଦେଲି। ଆଜି ରୋଷେଇ କିଛି ହେଇନି, ଏ ସଫାସଫି ଚକ୍କରରେ ଭାତଟା ଖାଲି ହେଇଛି। ଏଇଟା ଭଜା ଭଜି କ'ଣ କରିବି। ଆଜି ଜଣେ ବହୁତ ସାରା ବୋଇତାଳୁ ଫୁଲ ଦେଇଥିଲେ। ବୋଇତାଳୁ ଫୁଲ, ଜହ୍ନି ଭଜା ବସେଇ ଦେଇଛି। ତା ପାଇଁ ପଖାଳ ରେଡ଼ି କରିଦେଇଛି ସକାଳୁ। ଯେ ଗୁରୁଜୀ ପଳେଇଛନ୍ତି, ମୁଁ ଆସୁଛି ବୋଲି କହିଦେଇ ପଳେଇଛନ୍ତି, ଆସିନାହାନ୍ତି। ଆସିଲେ ଖାଇବେ। ଗୁରୁଜୀ ଆଜି କ'ଣ କ'ଣ ମାର୍କେଟ କରିକି ଆଣିଛନ୍ତି ଦେଖିବା। ମୋତେ ଡାକୁଥିଲେ, ମୁଁ ମୋତେ ହାଲିଆ ଲାଗୁଛି, ମୁଁ ଯିବିନି ବୋଲି କହିଲି। ଶ୍ରାଦ୍ଧ ପାଇଁ ସବୁ ଆଣିଦେଇଛନ୍ତି ଜିନିଷ। ସବୁ ପନିପରିବା ଯାକ। କଣି ସାରୁ ଭଲ ସିଝିବ, ଛଞ୍ଚାରେ ଦିଆହେବ। ସାରୁ ଅଳ୍ପ ଆଣିବାକୁ କହିଥିଲି। ଆଉ କ'ଣ ଆଣିଛନ୍ତି ଗୋଟେ ଜିନିଷ, ମୁଁ ତାଙ୍କୁ କେଉଁଦିନଠୁ କହିଥିଲି ଗୋଟେ ଠାକୁର ଲୁଗା ଆଉ ଗୁରୁଜୀ ଶ୍ରାଦ୍ଧ ଫାଦ୍ଧରେ ପୂଜାପୂଜିରେ ପିନ୍ଧିବା ପାଇଁ। ଗଞ୍ଜି ଚୋଡ଼ି। ମଠା ଟାଇପ୍ର ଏଟା କହିଥିଲି ଗୁରୁଜୀଙ୍କି ଥରେ ଠାକୁର ଲୁଗା କରିବା ପାଇଁ।
ଶ୍ରାଦ୍ଧ ଦିନ ମିଶେଇବା। କେତେ କ'ଣ ପଡ଼ିଲା କେଜାଣି, ସେଦିନ କହୁଥିଲେ କହୁଛି 600 ଟଙ୍କା ବୋଲି କହୁଥିଲେ। ଆଜି ଆସିକି ଦେଇଦେଇ ବ୍ୟାଙ୍କରେ ବସିଛନ୍ତି, ବ୍ୟାଙ୍କରେ ଲୋକ ଗହଳି ଥିଲେ ତ। ଏଇଟା ତାଙ୍କ ପାଇଁ ଆଣିଛନ୍ତି ଗୁରୁଜୀ। ଭଲ ଲାଗୁଛି। ଶ୍ରାଦ୍ଧରେ ମିଶେଇବୁ ଆଉ ଦୁଇ ଜଣ ଯା। ଏଇଟା ଆଉ ରୋଷେଇ ଘରଟା ଅଛି ସଫା କରିବାକୁ। ସବୁ ଜିନିଷ କାଟି ଦେଇଛି, ଧୋଇବି। ଆଉ ଏଇଆ ସବୁ ସଫା ହେଇଗଲା। ସବୁ ଜିନିଷ ହେଲା ଆଣିକି ଡବା ଡାଲିଆ ସଫା କରିଦେଇଥିଲି, ସବୁ ଜିନିଷ ହେଲା ଆଣିକିରି ରଖିଦେଲି। ଆଉ ଏ ଘରଟା ରୋଷେଇଟା ଧୋଇଦେଲେ ସରିବ। ସାଫ ହେଇଗଲା ରୋଷେଇ ଘର। ହେଲେ ଟିକେ ପୋଛିଦେବି ଟାଇଲ୍ ଯା, ନହେଲେ ପାଣି ଲାଗି ରହିଲେ ଚିହ୍ନ ଚିହ୍ନ ହେଇଯାଉଛି। ଭିଡ଼ିଓରେ 2 ସେକେଣ୍ଡରେ ଯେମିତି ସଫା ହେଇଯାଉଛି, ସେମିତି ସଫା ହେଉନି। ଆଜି ଓଝାଳ ଓ କି ଝାଳ! ଆଗେ ଓଝାଳ ବାହାରିଲା ଦିନ ସଞ୍ଜ ହେଇଯାଉଥାଏ। ଆମ ଶାଶୁ ବୋହୂ ଗାଧେଇକିରି ଆସିଲା ବେଳକୁ ପୁରା ସନ୍ଧ୍ୟା। ଆଉ ଏବେ ତ ଆଗରୁ କାମ ସାରି ଦେଉଛୁ, ମେସିନରେ ସଫାସଫି ହେଇଯାଉଛି। କାଲିଠୁ ସବୁ ଧୁଆଧୁଇ ହେଇଯାଇଛି ଘର ଫର, ଖାଲି ପାଳିଟା ଯେତିକି ଧୁଆ ହବ। ଚା ଟିକେ ପିଇବା, ଗାଧେଇକିରି ଆସିଲେ ଶ୍ରାଦ୍ଧର 80% କାମ ସରିଯିବ। ଯେ ଓଝାଳ କାଢ଼ିଦେବା ନିଜର ଘରର। ଚାଲନ୍ତୁ, ଏତିକି କାମ ସାରିଦେବା, ଚା ଟିକେ କରି ପିଇଦେବା, ତାପରେ ଗାଧେଇ ପାଧେଇ ଆସିବା। ଆଉ ଏତିକି ସଫା ହେଇଗଲେ ଯାହା ପିନ୍ଧା ପିନ୍ଧି ଯାହା ଧୋଇକିରି ଗାଧେଇକି ପଳେଇ ଆସିଲେ ସରିବ, ସଫାସଫି ସରିବ। ଚାଟା ପିଇଦେବା। ପିଲା ଯାକ ଟିକେ ପଢ଼େଇ ଦେବା, ତାପରେ ଯିବା ଗାଧେଇକିରି ଆସିବା। ଶ୍ରାଦ୍ଧ ସଫା ଆଗରୁ ଲୁଣ ଏତିକି ପକା ହେଇଯିବ। ଲୁଣ ପକେଇକି ଡବାଟା ଧୁଆ ହେଇଯିବ।
ଗୋଟା ଲୁଣ ଟିକେ ଥିଲା, ଚାଉଳ ଚୁନା ହେଲେ ଏତିକି ପକା ହେଇଯିବ। ଚା ପିଇବା, ଏତିକି ପକାପକି କରି ଡବା ଧୋଇଦେବା, ଗାଧେଇକିରି ଆସିବା। ଘର ତ ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା। ଗାଧେଇବା, ହଳଦୀ ଟିକେ କାଢ଼ିଦେଇଛି, ନେଇ ଗାଧେଇ ପକେଇବା। ସାଧା ଆଗରୁ କହୁଛନ୍ତି ଅନ୍ଦନା ଲଗେଇବାର, ମୁଁ ତ ଲଗେଇଥିଲି, ଅଛି ନଖ ପାଚିଛି। ଗାଧେଇକି ଆସିଲେ ଚୁଡ଼ି ଟିକେ ପିନ୍ଧିବା, ଭଲ ଚୁଡ଼ି ଟିକେ। ଗାଧେଇ ତ ପଳେଇ ଆସିଲି, ମୁଣ୍ଡ ଧୋଇକିରି ହଳଦୀ ଲଗେଇ ରୋଷେଇବାସ ଆରମ୍ଭ କରିବା, ଷ୍ଟାର୍ଟ କରିବା। ତାପରେ ରାତିକି ମହାପୁରୁ ବରିକି ଆଣିବା ପାଇଁ ସେଟା ରେଡ଼ି କରିବା। ଏବେ ସବୁ ତେଲ ବୋତଲ ଖାଲି କରି ସଫା କରିଦେଇଛି, ସେ ତେଲ ଭର୍ତ୍ତି କରିବା, ଲୁଣ ଡବା ଭର୍ତ୍ତି କରିବା, ଆଉ ନୂଆ ସ୍ପଞ୍ଜଟେ ବାସନ ମାଜିବା ପାଇଁ ମିଶାଇଦେବା। ରୋଷେଇ ତ ସରିଲା, ଖାଇସାରିଲୁଣୁ ମଧ୍ୟ। ଭାତ, ଡାଲି ଆଉ ସିମ୍ପଲ୍ ଜହ୍ନି ଭଜା, ଟେଷ୍ଟି ଲାଗୁଥିଲା ମାତ୍ର, ଆଉ ଦହି ଏମିତି ସବୁ ଦେଇ ଖାଇଦେଲୁ। ଗୁରୁଜୀ ଖାଇଦେଇ ସ୍କୁଲ ପଳେଇଲେଣି। ମୁଁ ମଜା ଧୁଆ ଟିକେ କଲି, କାଲି ପାଇଁ ଆଉ ଥରେ ସବୁ ଯୋଗାଡ଼ି ଦେଇଛି, ମଜାମଜି କରି ରେଡ଼ି କରିଦେଇଛି, କାଲି ଯେଉଁ ବ୍ୟବହାର ହେବ। ଏବେ ଟିକେ ରେଷ୍ଟ ନେବା, ଉଠିଲେ ଆଉ ଯାହା ମହାପ୍ରଭୁ ବରିକିରି ଆଣିବା ପାଇଁ, ମାନେ ପିତୃପୁରୁଷଙ୍କୁ ବରିକିରି ଆଣିବା ପାଇଁ ଆଉ କ'ଣ ଯୋଗାଡ଼ିବା।